ନମସ୍କାର ସାଙ୍ଗମାନେ, ମୁଁ ସୁରେନ୍ଦ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁରେନ୍ଦ୍ର ଜାନି ବ୍ଲଗ୍ରେ। ଆସନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖେଇବି ଯାହାକି ଦେଖେଇଥିଲି ଆପଣଙ୍କୁ ଦେଶୀ କୁକୁଡ଼ା ବିଷୟରେ। ସେ ଦେଶୀ କୁକୁଡ଼ା ବିଷୟରେ ଦେଖିବି। ଡବଲ କୁକୁଡ଼ା ଯେଉଁ ରହିଥିଲେ, ଅଣ୍ଡା ପାରିଥିଲେ, ଆଉ ସେ ଛୁଆ କରିଛନ୍ତି କି ନାହିଁ। ଛୁଆ କରିସାରିଲାଣି। ଚାଲନ୍ତୁ ଦେଖିବା। ଗୋଟେ ଓହ୍ଲି ପଡ଼ିଛି ଆଉ ଗୋଟେ ଘରାରେ ଅଛି। ଆପଣମାନେ ଚାଲନ୍ତୁ ଦେଖିବା। ଇଏ ଦେଖୁଛନ୍ତି, ଇଏ ପଛପଟେ ମୋର ଘରଟା। ମୁଁ ସେ ବାରିପଟେ ଛିଡ଼ା ହେଇଛି। ତାକୁ ଦେଖିବି କେତେଟା ଛୁଆ ଫୁଟିଛି ଆଉ କେମିତି ଫୁଟୁଛି। ଦେଶୀ ପ୍ରଣାଳୀରେ ଇଏ ଚାଷ କରାଯାଇଛି, ମାନେ କିଛି ୟାକୁ ଖର୍ଚ୍ଚାନ୍ତ କିଛି ନାହିଁ, ତା ସେ ବିନା ପଇସାରେ ଇଏ ହେଉଛି। ହେଲେ ଚାଲନ୍ତୁ ଦେଖିବା କେତୋଟି ଫୁଟେଇଛି ଆଉ କେତୋଟି ଅଛନ୍ତି ଦେଖିବା। ଓହ୍ଲେଇଦେବା ତାକୁ। ଦେଖନ୍ତୁ, ସବୁ ଛୁଆ ଫୁଟି ସାରିଛନ୍ତି। ଦେଖନ୍ତୁ, ମା ବି ଅଛି ଉପରେ। ଆଉ ଅଣ୍ଡା କେତେଟା ଦେଖାଯାଉଛି, ଫୁଟି ଯାଇଛି। ଅଣ୍ଡା କେତୋଟି ଅଛି, କେତୋଟି ଫୁଟିଛନ୍ତି, କେତେଟା ଛୁଆ ଫୁଟିଛନ୍ତି ଦେଖିବା। ସବୁ ଛୁଆ ତଳକୁ କାଢ଼ିଦେବା, ଦେଖିବା। ମୁଁ ଓହ୍ଲେଇ ଦେଇଛି ତଳକୁ। ଏଠି ଛୋଟି ଅଛନ୍ତି। 1, 2, 3, 4, 5, 6, 7, 8, 9, 10। ସେପଟେ ଗୋଟେ ପଳେଇଛି ଧରିକିରି ଛୁଆ। 11ଟି ଛୁଆ। ଆ ଆ ଆ ଆ ଆ ଆ ଆ ଆ ଆ ଆ। ଚାଲନ୍ତୁ ନେବା ଆଉ ପାଣି ଦେବା, ଦେଖିବା ଫ୍ରି ରେଞ୍ଜରେ କୁକୁଡ଼ାମାନଙ୍କୁ କେମିତି ପାଣି ଦିଆଯାଏ। ମୁଁ ଦେଖିବି, ପାଣି ଦେବି, ସେମାନେ ମୋ ମାତ୍ରେ ବୁଲିବେ। ଦେଖନ୍ତୁ, ମୁଁ ପାଣି ଦେଇଛି ସେମାନଙ୍କୁ, ପାଣି ପିଇବେ ସେଠି ଆଉ ଏଠି ରହିବେ। ପାଣି ପିଇବାଟା ବହୁତ ମସ୍ତ ସେମାନଙ୍କର। ପାଣି ପିଇବେ, ପାଣି ପିଇକିରି ଏଠି ରହିବେ, ଏଠି ତାକେ ବୁଲିବେ। ଆଉ ମୁଁ ଅନ୍ୟ ଆଡ଼େ ଛାଡ଼ିବିନି। ଦେଖନ୍ତୁ, ଫ୍ରି ରେଞ୍ଜ ମାନେ ଆମର କିଛି ନାହିଁ, ଏମିତିକା ସେ ଖୋଲା ରହିବେ। ଏ ତଳେ ଭିତରେ ଖୁଆଡ଼ ଭିତରେ ଆମର ବୁଲିବେ, ଏଇ ଏରିଆରେ ବୁଲିବେ। ଏରିଆରେ ଏଇଟା ଆମର ଘରର ବାରିପଟେ, ସେଥିପାଇଁ ଏ ଏରିଆ ବୁଲିଲେ ତାଙ୍କୁ କିଛି ଅସୁବିଧା ନାହିଁ। ଖାଲି ଏଠି ଘର ବିଲେଇକି ଟିକେ ଭୟ, ବିଲେଇ ଖାଇଦେବାର ଅଛି ସମ୍ଭାବନା ଅଛି। ଏଠି ଆଉ 5ଟା ଅଣ୍ଡା ରହିଲା, ସେ ଫୁଟେଇବ, ସେଥିପାଇଁ ସେ ଯାହା ବଳକା ଅଣ୍ଡା ଥିବ ତା ପାଖରେ ଛଡ଼ା ହେଇଗଲା। ଆଉ ଇଏ ସବୁତିକ ଅଣ୍ଡା ଠିକ୍ ଅଛି। ଆମ କାହ୍ନା ଦୌଡ଼ିଛି ଇଆଡ଼େ, କାହ୍ନା ଦୌଡ଼ିଛି ଇଆଡ଼େ, କାହ୍ନା ଦୌଡ଼ି ଇଆଡ଼େ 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 ଇଆଡ଼େ। ଆଉ କାହ୍ନା ଦୌଡ଼ିଛି ଇଆଡ଼େ, କାହ୍ନା ଦୌଡ଼ିଛି। କାହ୍ନା ଆକା ଖାଇଦିଆ, ଖାଇଦିଆ। ଆଉ ଗୋଟେ କୁକୁଡ଼ା ଫୁଟେଇଛି, ଯିବା ଦେଖିବା। ଆଉ ଗୋଟେ କୁକୁଡ଼ା ଛୁଆ ଫୁଟେଇଛି, ଦେଖିବା। ଆଉ ଗୋଟେ ଠାଙ୍ଗରେ ଆଉ ଗୋଟେ କୁକୁଡ଼ା ଛୁଆ ଫୁଟେଇଛି, ସେ କେତୋଟି ଫୁଟେଇଛି ଟିକେ ଦେଖିଦେବା। ସେଠି ବି ଛୁଆ ଦେଖୁଥିଲେ। ଅନ୍ୟ ଆଡ଼େ ଘର ବନ୍ଧା ହେଇଛି ଆମର, ଯେଉଁଠିକି ପୁରୁଣା ଜାଗାଟା ଥିଲା ତାଙ୍କର, ସେଠି ଗୋଟେ ବନେଇ ଦେଇଛି। ଏଠି ଯିବା, ଟିକେ ଦେଖିବା। ଏଠି ତ ପୁଣି ଯେଉଁ ଡବଲ କୁକୁଡ଼ା ଛୁଆ କରିଥିଲେ, ଏଠି ପୁଣି ଆମର ଗୋଟେ କୁକୁଡ଼ା ସେ ବସି ସାରିଲାଣି, ଅଣ୍ଡା ପାରିଲାଣି, ଅଣ୍ଡା ପାରିକି ସେ ଉଷୁମେଇ ସାରିଲାଣି। ଆଉ ଏଠି ଯେଉଁ ଦେଖେଇଥିଲି ସିଙ୍ଗିଲ୍ କୁକୁଡ଼ା ଥିଲା, ଡବଲ କୁକୁଡ଼ା, ଏଠି କେତୋଟି ଫୁଟେଇଛି ଦେଖିବା।
ଏଠି ଦୁଇଟା ଛୁଆ ଫୁଟେଇଛି, ଦୁଇଟା ଛୁଆ ହେଇଛି ଦେଖନ୍ତୁ, ଆଉ ଫୁଟେଇନି, ସେଥିପାଇଁ ଏଇଟା କାଢ଼ିବାନି ଏବେ, ଏଇଟା କାଲିକି କାଢ଼ିବା। ଆଉ ସେଥିପାଇଁ ଏଇଟା ଛାଡ଼ିଦେବା। ସେଇଟା କାଢ଼ିଲେ ତ ତାକୁ ଖୁଦ କଞ୍ଚି କେମିତି ଦିଆଯାଏ ସେଇଟା ବି ଦେଖିବା ଯେ ଆମର ଆଜି ଖୁଦ ଅଛି କି ନାହିଁ। ମୁଁ ମେଲିରୁ ସଫା କରି ମେଲି ଦେଖନ୍ତୁ, ମୁଁ ଆଣିଛି ହେରି ଏବେ ଆମର ଚୁନା ମିଲରୁ କାଢ଼ିକିରି ମାଣ୍ଡିଆ ଯେଉଁ ଗୁଣ୍ଡ କରିଥିଲି ସେଥିରୁ ଖଦରା ତାର କିଛି ନେଇକିରି ଆସିଛି। ଏବେ ଯିବି କୁକୁଡ଼ା ଛୁଆଙ୍କୁ ଦେବା, ଦେଖିବା କେମିତି ଖାଉଛନ୍ତି। ସବୁ ଛୁଆ ଆସିଯିବେ ଏଠି, ତା ମା ଡାକିବାରେ ଲାଗିଛି, କାହିଁକି ସେ ଛୋଟ ଛୋଟ ତ, ବେଶୀ ଛୋଟ, ସେଥିପାଇଁ ଆଜି ଟିକେ ଜାଣିବାଟା ଟିକେ ତାଙ୍କର କମିଯିବ। ଦିନେ ଦୁଇ ଦିନ ପରେ ସବୁ ମାଠୁ ଶିଖିଯିବେ, ଡାକିଲେ କେମିତି ଡାକିଲେ ସେ କେମିତି ଆସିବେ। ଆଉ ତ ସେପଟେ ଯାଇକିରି ବସିଛନ୍ତି ଆରାମରେ ତ ନେଇକିରି, ସେ ଆସୁନାହାନ୍ତି କିନ୍ତୁ ଆସିବେ। ଦେଖନ୍ତୁ, ସବୁ ଆସିଗଲେ, ପୁଣି ଏଠି ଆସିଗଲେ ଗୋଟେ ଜାଗାକୁ। ସବୁ ଆସିଗଲେ, ଯାହା ଖାଇବା କଥା ଏଠି ଖାଇବେ। ଦେଖନ୍ତୁ, ସବୁ ଆସିଯାଇଛନ୍ତି ଏଠି, ଖାଇବେ, ମସ୍ତି କରିବେ ସେମାନେ, ଏଠି ରହିବେ ଆଉ ବୁଲିବେ ତାଙ୍କ ପାଖରେ। ଆଉ ଏଠି ତ ପାଣି ଥୋଇ ଦେଇଛି ଏପଟେ, ଏଠି ମୁଁ ପାଣି ଥୋଇ ଦେଇଛି ତାଟିଆରେ, ଆଉ ଏଠି ମିଲି ଗୁଣ୍ଡ ଦେଇଦେଲି। ଏମିତି ଯଦି ଚାଷ କରିବାକୁ ଚାହୁଁଛନ୍ତି ଫ୍ରି ପ୍ରଣାଳୀରେ, ତାହେଲେ ଏମିତି ଆପଣ ନିଶ୍ଚୟ ଚାଷ କରିପାରିବେ ଦେଶୀ କୁକୁଡ଼ା। କାହିଁକିନା ଏଠି କିଛି ଆଉ ବାଡ଼ ନାହିଁ କି କିଛି ଖର୍ଚ୍ଚ ନାହିଁ, ଆମ ଘରେ ଯାହା ଥିଲା ସେଇଟା ଦେବା। ଏବେ ତାପରେ ବୁଲିକିରି ସେ ଆରାମରେ ଏଇ ନଟା ଭିତରେ ଆମର ବଣ ଭିତରେ ବାରିପଟେ ଚରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟରେ ଜଣାନ୍ତୁ ଯେ ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ। ରହିଲେ, ନମସ୍କାର।